Reporters Today, Odisha's fastest growing web news channel.
ଯଦି ସରକାର ଏଇ ଆମର ଯେଉଁ ପଦକ୍ଷେପ ଆମର ଚାଲିଛି, ବୁଥ୍ ୱାଇଜ୍ କମିଟି ଚାଲିଛି, ଯଦି ଏହାର କୌଣସି ସମାଧାନ କରାନଯାଏ, ଆଗାମୀ ଦିନରେ ତହସିଲ ଅଫିସ, ବ୍ଲକ ଅଫିସ ସବୁ ଘେରାଉ କରାଯିବ। ଏଇଟା ଆମର ଯେଉଁ ଅମିତ ଶାହ ଆସିଥିଲେ, ସେ ସବୁ କହିଛନ୍ତି ଯେ ରାଜ୍ୟର ସମସ୍ତ ପ୍ରମୁଖ ନେତାଙ୍କ ସହିତ ମିଶି ଆମେ ଆଗାମୀ ଦିନରେ ତହସିଲ ଅଫିସ ଏବଂ ବ୍ଲକ ଅଫିସ ଘେରାଉ କରିବୁ। ତାପରେ ଆମେ ଯଦି କିଛି ସରକାର ନ ଶୁଣନ୍ତି, ତାହେଲେ ଆମେ ସବ୍ କଲେକ୍ଟର ଅଫିସକୁ ଘେରାଉ କରିବୁ, ତାପରେ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ।
ଛଅଟି ରାଜ୍ୟ କୃଷି ଋଣ ଛାଡ଼ କରିଛନ୍ତି। ତେଣୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିନାହାନ୍ତି ଏବଂ ମଧ୍ୟପ୍ରଦେଶ ସରକାର, ଛତିଶଗଡ଼ ସରକାର ବିନା ସୁଧରେ ଋଣ ଦେଉଛନ୍ତି ଚାଷୀମାନଙ୍କୁ। ଆଜି ଓଡ଼ିଶାର ଅନେକ ଚାଷୀଙ୍କର ସମସ୍ୟା, ଆଜି ମୁଖ୍ୟ ସମସ୍ୟା ଏଇଟା ହେଇଛି। ତେଣୁ ବିଜେପି କୃଷକ ମୋର୍ଚ୍ଚା ଆଜି ଡାକରା ଦେଇଛି, 36,000 ବୁଥ 50 ଲକ୍ଷ ଚାଷୀ ପରିବାରକୁ ସାରା ଓଡ଼ିଶାରେ ଭେଟିବ, ତାଙ୍କଠାରୁ ଦସ୍ତଖତ ସଂଗ୍ରହ ଆରମ୍ଭ କରିବ। ମାନନୀୟ ମହାମହିମ ରାଜ୍ୟପାଳଙ୍କୁ ଏ ଦସ୍ତଖତ ସଂଗ୍ରହ କରି ଦିଆଯିବ। ଓଡ଼ିଶାର ବକେୟା କୃଷି ଋଣକୁ ଛାଡ଼ କରାଯାଉ, ଓଡ଼ିଶା କୃଷକକୁ ବିନା ସୁଧରେ ଋଣ ଯୋଗାଇ ଦିଆଯାଉ। ଏହା ହିଁ ଆଜିର ଏ ଆନ୍ଦୋଳନର ମୁଖ୍ୟ ମୁଦ୍ଦା।
ଯେଉଁ ଲିଫ୍ଟ ପଏଣ୍ଟ ଗୁଡ଼ାକ ସେଗୁଡ଼ା କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ଲିଫ୍ଟ ପଏଣ୍ଟ ଥିଲେ ମଧ୍ୟ ବିଜୁଳି ସଂଯୋଗ ନାହିଁ, ଚାଷୀ ପାଣି ଟିକେ ପାଉନି, ବିଲ ପଡ଼ିଆ ପଡ଼ିଛି। ତାକୁ ଆମେ ନିରାକରଣ ପାଇଁ ଦାବି କରୁଛୁ। ତା ଛଡ଼ା କୃଷି ଋଣ ବହୁ ରାଜ୍ୟ ଛାଡ଼ କଲେଣି, ଓଡ଼ିଶା କାହିଁକି ଛାଡ଼ କରିବନି? ଆମର କୃଷି ଋଣ ଛାଡ଼ କରିବା ମୁଖ୍ୟ ଦାବି। ଏବଂ ଚାଷୀଙ୍କ ଯେଉଁ ସମସ୍ୟା ଅଛି ଅଞ୍ଚଳରେ, ସେ ମୁଖ୍ୟ ହେଲା ଜଳସେଚନ। ଜଳସେଚନ ଶୀଘ୍ର ଏ ଅଞ୍ଚଳରେ କାର୍ଯ୍ୟକାରୀ ହେଉ। ବିଭିନ୍ନ ମାଧ୍ୟମରେ ଯେଉଁ ଇରିଗେସନ୍ ପଏଣ୍ଟ ଅଛି ଏବଂ ଯେଉଁ ଇଏ ପ୍ରକଳ୍ପ ସବୁ ଅଛି, ଜଳସେଚନ ଯୋଜନା, ତାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି ସରକାରଙ୍କ ପାଖରେ।